ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ହଷ୍ଟେଲ ରୋଷେଇ ଘରକୁ, ଯେଉଁଥିରେ ମୁଁ ଆଜି ବନାଇବା ପାଇଁ ଯାଉଛି ଭେଜ୍ ଚାଉମିନ୍। ରେସିପିଟି ଦେଖିବା ଆଗରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିପାଇଁ ଦରକାର ଆମର ଏହିସବୁ ସାମଗ୍ରୀ। ଚାଉମିନ୍, ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି। ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି। ପିଆଜ ସାହିଁ ଅଳ୍ପ ନେଇଛି ମୁଁ। ଗ୍ରୀନ୍ ମଟର, ବନ୍ଧାକୋବି, ବିନ୍ସ, ବିଟ୍, ରସୁଣ ଅଳ୍ପ କାଟି ନେଇଛି ମୁଁ। କଞ୍ଚା ଲଙ୍କା 4ଟିରୁ 5ଟି କାଟି ନେଇଛି। ଗୋଟେ ଗାଜରକୁ ମୁଁ ଏମିତି କାଟି ନେଇଛି। ଅଳ୍ପ ଧନିଆ ପତ୍ର, କ୍ୟାପ୍ସିକମ୍ ଗୋଟେ, ଗୋଲମରିଚ ଗୁଣ୍ଡ, vinegar, tomato sauce, chilli sauce, soya sauce, refine ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟିଏ କଡ଼େଇ ନେବା ଏବଂ ସେଥିରେ ଗୋଟିଏ ବୋଟଲ ଆମେ ପାଣି ଢାଳିବା। ସେଇ ପାଣିରେ ଆମେ ଅଳ୍ପ ଲୁଣ ଏବଂ ଅଳ୍ପ ତେଲ ଦେବା, ଚାଉମିନଟି ସିଝିଲେ ନ ଲାଗିବା ପାଇଁ। ଦେଖନ୍ତୁ, ପାଣିଟି ଆମର ଭଲ ଭାବେ ଗରମ ହୋଇ ଫୁଟି ଆସିଲେ ଆମେ ସେଥିରେ ଏବେ ଚାଉମିନ ପକାଇବା। ଚାଉମିନକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଦେଖନ୍ତୁ, ଚାଉମିନ ପୁରା ସିଝିଲା ପରି ଦେଖାଯାଉଛି। ଏବେ ମୁଁ ୟାକୁ ଚେକ୍ କରିନେବି ସିଝିଛି କି ନାହିଁ। ଦେଖନ୍ତୁ, ଚାଉମିନ ପୁରା ହାତରେ ସ୍ମୁଥଲି ଦୁଇ ଖଣ୍ଡ ହେଇଯାଉଛି, ମାନେ ଚାଉମିନ ପୁରା ସମ୍ପୂର୍ଣ୍ଣ ରୂପେ ସିଝି ସାରିଛି। ଏହାକୁ ଆମେ ଏବେ ପାଣିରୁ ଛାଣି ନେବା ଅନ୍ୟ ଏକ ପାତ୍ରକୁ। ଏବେ ସେହି କଢ଼େଇରେ ଆମେ ଅଳ୍ପ ତେଲ ଆଡ଼୍ କରିବା। ଏବେ ସେଥିରେ ସେ କଟା ପିଆଜକୁ ପକାଇବା। ସେଥିରେ ଏବେ କଞ୍ଚା ଲଙ୍କା ପକାଇ ଆମେ ଏହାକୁ ଟିକେ ଭାଜି ନେବା। ପିଆଜ ବିଲକୁଲ ବି ବ୍ରାଉନ୍ କରିବେନି, ପିଆଜ କଞ୍ଚା ଥିଲେ ଚାଉମିନରେ ଭଲ ଲାଗେ। ଏବେ ସେଥିରେ ଆମେ ଗାଜର, ବିଟ୍, କଟା ରସୁଣ ପକାଇ ଟିକେ ଭାଜିବା। ଏବେ ସେଥିରେ ଗ୍ରୀନ୍ ମଟର, ବନ୍ଧାକୋବି, ବିନ୍ସ, କ୍ୟାପ୍ସିକମ୍ ପକାଇ ଏହାକୁ ଭଲସେ ଟିକେ ଭାଜି ନେବା। ପରିବା ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ରୂପେ ସିଝେଇବେନି, 50% ଏହାକୁ ସିଝେଇବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ 3ରୁ 5 ମିନିଟ୍ ଯାଏଁ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ଆମେ ସିଝା ଚାଉମିନଟିକୁ ପକାଇ ଭଲ ଭାବେ ଗୋଳାଇ ନେବା। କାଢ଼ିବାର 2-3 ମିନିଟ୍ ପୂର୍ବରୁ ଆମେ ସେଥିରେ ଗ୍ରୀନ୍ ଓନିଅନ୍ ପକାଇ ଟିକେ ଗୋଳାଇବା ଏବଂ ସେଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇବା। ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ବି ପକାଇ ନେଲି। ଏବେ ସେଥିରେ ମୁଁ ଭିନେଗାର ଗୋଟେ ଛୋଟ ସ୍ପୁନ୍, ଟମାଟୋ ସସ୍ ଅଳ୍ପ, ଚିଲି ସସ୍ ଅଳ୍ପ, ସୋୟା ସସ୍ ଗୋଟେ ଛୋଟ ସ୍ପୁନ୍ ପକାଇ ଭଲ ଭାବେ ଏହାକୁ ଗୋଳାଇ ନେବି।
ମୋ ପାଖରେ ଅରେଗାନୋ ଏବଂ ଚିଲି ଫ୍ଲେକ୍ସ ଥିଲା ବୋଲି ମୁଁ ଏବେ ଏହାକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ସେଥିରେ ଫାଇନାଲି ଆମେ ଧନିଆ ପତ୍ର ପକାଇ ଟିକେ ଗୋଳାଇ ଦେବା। ପ୍ରସ୍ତୁତ ହୋଇଯାଇଛି ଆମର ଭେଜ୍ ଚାଉମିନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.